ପାଇଁ ଉପକୂଳ ଓଡ଼ିଶାରେ କମ୍ପନ। ବର୍ଷା ସାଙ୍ଗକୁ ବଢୁଛି ପବନର ବେଗ। ସମୁଦ୍ରର ଗର୍ଜନରେ ଆତଙ୍କିତ ଉପକୂଳିଆ।
ସମୁଦ୍ର ତ ବଡ଼ ଅଶାନ୍ତ, ଆଉ ସେ ତ ଘର ଦ୍ୱାର ସବୁ ଖାଇଗଲାଣି। ସେ ଆସି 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 ସବୁ ଜାଗା ଘର ଖାଇଲାଣି। ଏବେ ତିନିଟା ଚାରିଟା ଘର ଖାଇଦେଲାଣି। ସମୁଦ୍ର ତ ବଡ଼ ଅଶାନ୍ତ ଅଛି, ଆଉ ଯାହା ହବ, ଆଉ କଣ କରିବା? ଆଉ ସରକାର ତ ଆସୁଛନ୍ତି, ବିଡିଓ ଫିଡିଓ କଲେକ୍ଟର ସମସ୍ତେ ଆସୁଛନ୍ତି, କେହି କିଛି ଆର ପଦକ୍ଷେପ ନେବାକୁ ନାହିଁ, ଆଉ ସବୁ ତ ଭାଙ୍ଗୁଛି ଆଉ।
ଏ ଦୃଶ୍ୟ ହେଉଛି ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁର। ଗାଁଠୁ ମାତ୍ର 10 ମିଟର ଦୂରରେ ସମୁଦ୍ର। ଅଶାନ୍ତ ସମୁଦ୍ରର ଗୋଟିଏ ଗୋଟିଏ ଜୁଆର ଘରକୁ ଟାଣି ନେଉଛି। ଦଲକାଏ ଦଲକାଏ ପବନ ସାଙ୍ଗକୁ ଘର ଗିଳି ଚାଲିଛି ଉଚ୍ଚ ଜୁଆର। ସମୁଦ୍ର ପେଟରେ ଏହି ଗାଁର ଏମିତି ତିନିଟି ଘର। ପୂର୍ବରୁ ଯଦିଓ କିଛି ଘର ଭାଙ୍ଗିଥିଲା, ତେବେ ଆଜି ଅଶାନ୍ତ ସମୁଦ୍ରର ଉଚ୍ଚ ଢେଉ ଯୋଗୁଁ ଗୋଟିଏ ପରେ ଗୋଟିଏ ଘର ସମୁଦ୍ରରେ ମିଶିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଛତ୍ରପୁର ବିଧାୟକ ପହଞ୍ଚି ଗାଁର ସ୍ଥିତି ପରଖିଛନ୍ତି। ବର୍ତ୍ତମାନ ସମୁଦ୍ର କୂଳକୁ କେହି ଯେପରି ନ ଯିବେ, ସେଥିପାଇଁ ରାସ୍ତା ସିଲ୍ କରାଯାଇଛି। ସେପଟେ ଗତକାଲି ଆନ୍ଧ୍ରର ପ୍ରାୟ 60ଟି ଟ୍ରଲର ବାତ୍ୟା ଯୋଗୁଁ ଫସି ଯାଇଥିବା ବେଳେ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ସେସବୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଟ୍ରଲରରେ ଥିବା ମତ୍ସ୍ୟଜୀବୀଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି।
ଏଠି ଯେଉଁ ମୁଁ ଆସିଲା ବେଳେ ଦେଖିଲି ଯେ ପଡ଼ମପେଟାରେ ଗାଁରେ ଯେଉଁଭଳି ଭାବେ ଏକ ଗୋଟେ ନ୍ୟୁଜ୍ ଯେହେତୁ ଭାଇରାଲ ହେଲା, ଏଠି ପାଖାପାଖି ଆପଣମାନେ ଦେଖିଥିବେ 7-8 ବର୍ଷ ତଳରୁ ଏଠି ପାଖାପାଖି ସମସ୍ତଙ୍କୁ ଘର ଦିଆଯାଇଛି। ଏଇଠି କିଏ ବି, ଏଇଠି ଜଣେ ବି କେହି ବି ଜନସାଧାରଣ କେହି ବି ରହୁନାହାନ୍ତି। କ'ଣ ଯେ ସେଥିପାଇଁ ଯିଏ ବି ଅଛନ୍ତି, ଆମେ ସମସ୍ତେ ଆସିଥିଲୁ। କ'ଣ ଯେ ପ୍ରଶାସନ ତରଫରୁ କ'ଣ ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତଙ୍କୁ ବାରଣ କରାଯାଇଛି କେହି ବି ସମୁଦ୍ର ଭିତରକୁ ନ ଯିବା ପାଇଁ।
ଆନ୍ଧ୍ରର ଯେଉଁ ଟ୍ରଲର ଗୁଡ଼ାକ ଅଛି, ସେଗୁଡ଼ା ଡିପ୍ ସି ଫିସିଂରେ ଥିଲେ, ସେଗୁଡ଼ାକ ଆସି ପହଞ୍ଚୁଛନ୍ତି ଗୋଟେ ଗୋଟେ। ସବୁ ସେଲ୍ଫ ବର୍ଦିଂ ବି ହେଇସାରିଲାଣି, ସେଲ୍ଫ ବର୍ଦିଂ ଆଉ ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ ଆମେ ତାଙ୍କୁ ଯେଉଁ ସଷ୍ଟେନେବୁଲ୍ ମାନେ କିଛି ତାଙ୍କୁ ଖାଦ୍ୟପେୟ ଦେଇକି ମେଣ୍ଟେନ୍ କରିବା ପାଇଁ ଛାଡ଼ିଲା ପର୍ଯ୍ୟନ୍ତ ପ୍ରୋଗ୍ରାମ ମାନେ ଆପଣଙ୍କ ଯେ ମୋନ୍ଥା କମିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଖାଦ୍ୟ ବି ଯୋଗାଇ ଚାଲିବୁ।
ସେପଟେ ବ୍ରହ୍ମଗିରି ବାଲି ହରଚଣ୍ଡୀ ବେଳାଭୂମିରେ ବିଶାଖାପାଟଣାର ଏକ ମାଛଧରା ଟ୍ରଲରକୁ ଉଦ୍ଧାର କରାଯାଇଛି। ଗତକାଲି ସମୁଦ୍ରରେ ଲଙ୍ଗର ପକାଇ ରହିଥିଲେ ମଧ୍ୟ ତାହା ଛିଣ୍ଡିଯିବାରୁ ଟ୍ରଲରଟି ଭାସି ଭାସି ଆସି କୂଳରେ ଲାଗିଥିଲା। 10 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ କ୍ୟାମ୍ପରେ ରଖାଯାଇଛି। ଆଉ ଇଏ ହେଉଛି କୃଷ୍ଣପ୍ରସାଦ ଫେରିଘାଟର ଦୃଶ୍ୟ। ଜହ୍ନିକୁଦାରୁ ସାତପଡ଼ା ଯିବାକୁ ଏକମାତ୍ର ବାଟ 5 କିଲୋମିଟର ଜଳପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବାତ୍ୟାକୁ ଦେଖି ବ୍ଲକ ପ୍ରଶାସନ ପକ୍ଷରୁ ଚିଲିକାରେ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ଭସା ପୋଲ ସେବା ମଧ୍ୟ ବନ୍ଦ ରଖାଯାଇଛି। ଫଳରେ ଚିଲିକା ପାରି ହେବା ପାଇଁ ଶତାଧିକ ଯାତ୍ରୀ ଅଟକି ରହିଥିବା ଦେଖିବାକୁ ମିଳିଛି।
ଭୋରୁ ଭୋରୁ ସମୁଦ୍ର କୂଳରେ ଲାଗିଥିଲେ। ଆମର ସ୍ଥାନୀୟ ଲୋକମାନେ କିଛି ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ସମୁଦ୍ର କୂଳକୁ ଆସନ୍ତି। ସେମାନେ ଦେଖିଲେ ଯେ ଗୋଟେ ଟ୍ରଲର ସହିତ ଆଉ 10 ଜଣ ମତ୍ସ୍ୟଜୀବୀ ସେମାନେ ସମୁଦ୍ର କୂଳରେ ଲାଗିଯାଇଛନ୍ତି। କୂଳରେ ଆସି ପୁରା ଲାଗିଛି ଟ୍ରଲରଟି, ତାର ଯାନ୍ତ୍ରିକ ଖରାପ ହେଇଯାଇଛି ସେଠି ଟ୍ରଲରଟି, ତେଣୁ ସେମାନେ ସମୁଦ୍ର କୂଳକୁ ଲାଗିଯାଇଛନ୍ତି। ତେଣୁ ଆମର ସ୍ଥାନୀୟ ଲୋକମାନେ ଯେଉଁମାନେ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ଏପଟେ ଇଏ ହେଉଛି ପୁରୀ ବେଳାଭୂମିର ଚିତ୍ର। ବାରଣ ସତ୍ତ୍ୱେ ବି କିଛି ଅମାନିଆ ପର୍ଯ୍ୟଟକ ସମୁଦ୍ର କୂଳରେ ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଏପରିକି ଜଣେ ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ବାରଣ କରିବାରୁ ଜଣେ ଲାଇଫଗାର୍ଡକୁ ଜଣେ ଯୁବତୀ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରୁଛନ୍ତି। ଇଏ ସେହି ସମୟର ଚିତ୍ର। ଆଉ ଏପଟେ ଗୋପାଳପୁର ବେଳାଭୂମିରେ ବି ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। ବିପଦ ଜାଣି ବି ଆଗରୁ ବୁକିଂ କରି ଆସିଥିବା କିଛି ବାହାର ରାଜ୍ୟର ପର୍ଯ୍ୟଟକ ବେଳାଭୂମି ବୁଲିବାର ମୋହ ଛାଡ଼ି ପାରିନାହାନ୍ତି।
वैसे ऐसा खाली खालीपन सा लग रहा है, टूरिस्ट भी ज़्यादा वादा नहीं है। थोड़ा हम लोग को जो प्लानिंग था जो नहाने वहाने का, वो सारा कुछ नहीं हो रहा है, तो थोड़ा ख़राब सा लग रहा है और खाना पीना भी थोड़ा सा कष्ट ही हो रहा है।
कष्ट ही हो रहा है, क्योंकि दुकान भी पूरा बंद हो गया है।
दुकान बंद है और कॉस्ट भी ज़्यादा ले रहा है, तो इसीलिए।
कॉस्ट भी बढ़ गया है क्या?
हाँ, ऐसा लग रहा है कि कॉस्ट बढ़ गया है क्योंकि स्कैरसिटी ज़्यादा है, सारा सब कुछ बंद है।
तो पहले तो प्लानिंग यह था आज के आने के लिए, कल आने के लिए, कल शाम को आए, उसके बाद ही देखा हमने यहाँ सब कुछ बंद हो गया। तो यह सब कुछ बंद है, खराब लग रहा है, ये अच्छा नहीं लग रहा है क्योंकि हाँ, वो तो है ही प्लानिंग था जो था आज नहाने के लिए जो प्लानिंग था वो नहीं हो रहा है।
आपका जो प्लानिंग था वो पूरा।
आज होल डे यहाँ पर काटने के लिए प्लानिंग था वो भी नहीं हो रहा है।
Bureau report, OTV.